ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ସେପ୍ଟେମ୍ବର ମାସ 9 ତାରିଖ ସୋମବାର ଅଛି। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଅଛି ରାତି 9ଟା 54 ପର୍ଯ୍ୟନ୍ତ। ମିଥୁନ ରାଶିର ଘାତବାର ଅଛି। ଦିନ 7ଟା 7ରୁ ଦିନ 8ଟା 38 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ ଆମେ ଶୁଭ କାମ ନ କଲେ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି ସନ୍ଧ୍ୟା 6ଟା 4 ଭିତରେ ଆଉ ରାତ୍ରି 9ଟା 54 ପରେ, ସନ୍ଧ୍ୟା 6ଟା 4 ଭିତରେ, କିନ୍ତୁ ସେଇଠି 6ଟା 4 ପରେ 9ଟା 54 ଭିତରେ ହେଲେ କୌଣସି ପୁଷ୍କର ଲାଗିବ ନାହିଁ। କିନ୍ତୁ 9ଟା 54 ପରେ ହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଗୋ ପଶୁ ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ କରିବା ନା ପୁଷ୍କର ଶାନ୍ତି କରି ଅନାଦି ତିଳକାଞ୍ଚନ ଦାନ କଲେ ପ୍ରତିକାର ହେଇପାରିବ। ଆଜି ଷଷ୍ଠୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ପିତା ନ ଖାଇଲେ ବହୁତ ଭଲ ରହେ। ଆଜି କ'ଣ ନା ସୋମନାଥ ବ୍ରତ। ଆପଣ କହିବେ ସୋମନାଥ ବ୍ରତ କେମିତି ପାଳିବା? ଦର୍ଶକ ବନ୍ଧୁ, ଅଦ୍ୟାରଭ ବିଜୟା ଦଶମୀ ପର୍ଯ୍ୟନ୍ତ ସୋମନାଥ ବ୍ରତ ପାଳନ। ଷଷ୍ଠୀ ଓଷା ଶ୍ରୀମନ୍ଦିରରେ ଆଜି ସନ୍ଧ୍ୟା ଧୂପ ପରେ ବିମ୍ବାସୁର ବଧ ପ୍ରସ୍ତାବ ଆଜି କୃଷ୍ଣଙ୍କର ଲୀଳା ଅଛି। ତା ସହ ସୋମନାଥ ବ୍ରତ ଆଜି ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ଭାଦ୍ରବ ମାସର ଶୁକ୍ଳ ପକ୍ଷର ଷଷ୍ଠୀ ତିଥିରେ ସୋମନାଥ ବ୍ରତ ହୁଏ। ଦିନେ ପାର୍ବତୀ ପଚାରୁଛନ୍ତି ଭଗବାନ ଶଙ୍କରକୁ, କହୁଛନ୍ତି ହେ ଦେବ ଦେବ ମହାଦେବ, ଆପଣଙ୍କର ତ ସବୁ ପ୍ରକାର ପୂଜା ଅଛି, ଏମିତି କେଉଁ ପୂଜା ଯେଉଁ ପୂଜାରେ ଆପଣ ବହୁତ ଖୁସି ହୁଅନ୍ତି? ଭଗବାନ କହିଲେ ମୋ ନାଁ କ'ଣ କହିଲ? ସୋମନାଥ। ମୁଁ ଯେଉଁ ସୋମନାଥ, ମୋର ଯିଏ ସୋମନାଥ ବ୍ରତ କରନ୍ତି, ହେ ଦେବୀ, ଯଦି ଭକ୍ତି ଶ୍ରଦ୍ଧା ବିଶ୍ୱାସର ସହିତ କେହି ମୋର ସୋମନାଥ ବ୍ରତ କରନ୍ତି, ତାହେଲେ ଆୟୁ ଯଶ ଧନ ଜନ ସବୁ କିଛି ତାଙ୍କୁ ପ୍ରାପ୍ତ ହୁଏ। ମା ପଚାରିଲେ କେତେ ବର୍ଷ କରିବାକୁ ପଡ଼ିବ? ନା ଲଗାତାର 10 ବର୍ଷ ପର୍ଯ୍ୟନ୍ତ ଜଣେ ସୋମନାଥ ବ୍ରତ କରିବ। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ଆସୁଥିବ ବିବାହିତ ମାନେ କରିବେ ନା ଅବିବାହିତ? ଆଜ୍ଞା, ମୁଁ ମଧ୍ୟ 10 ବର୍ଷ କରିସାରିଛି। ମାନେ ଏବେ ନାହିଁ, ଯେତେବେଳେ ଝିଅ ଥିଲି। ଆଜ୍ଞା, ଝିଅ ଥିଲାବେଳେ ବି ଯଦି ସୋମନାଥ ବ୍ରତ ଲଗାତାର 10 ବର୍ଷ ଆପଣ କରୁଛନ୍ତି, ମନ ଚାହୁଁଥିବା ଉତ୍ତମ ବରଟିଏ ମଧ୍ୟ ଆପଣ ପାଇପାରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟ ବହୁତ ସୁନ୍ଦର ରହିବ। ଭଗବାନ କହୁଛନ୍ତି ଏଇଠି ମା ପାର୍ବତୀଙ୍କି କହୁଛନ୍ତି, ଏଥିରେ ଷଷ୍ଠୀ ଠାରୁ ଆରମ୍ଭ ହେବ ଇଏ ବ୍ରତ। ୟା ମଝିରେ ବି ଗୋଟେ ଗୋଟେ ସୋମବାର ପଡ଼ିବ। କେଉଁ ପର୍ଯ୍ୟନ୍ତ ନା ବିଜୟା ଦଶମୀ ପର୍ଯ୍ୟନ୍ତ, ଶୁକ୍ଳପକ୍ଷ ଆଶ୍ୱିନ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଇଏ ଚାଲିବ। ସେଇଦିନ ତାର ଉଦଯାପନ ହେବ ଦଶହରା ଦିନ। କିନ୍ତୁ ତା ମଝିରେ ଯେଉଁ ସୋମବାର ଆସିବ, ସେ ସୋମବାର ମଧ୍ୟ ପାଳନ କରିବାକୁ ଗୋଟେ 10ଟି ଦୁବ ଆଣିବ, 10ଟା ଗଣ୍ଠି ପଡ଼ିବ, ଘିଅ ଦୀପ ଲାଗିବ, 10ଟି ସୂତରେ 10ଟି ଗଣ୍ଠି, ଓଁ ନମ ଶିବାୟ ଓଁ ନମ ଶିବାୟ ଓଁ ନମ ଶିବାୟ କହି 10ଟା ଗଣ୍ଠି ପଡ଼ିବ ଏବଂ ତାକୁ ହାତରେ ଲଗେଇବ। ଆଉ ଭଗବାନ ଶଙ୍କରଙ୍କୁ ଯଦି ପୂଜା କରନ୍ତି, ମନ ଚାହୁଁଥିବା ବର ମିଳିବ। ଯଦି ନାରୀ ବିବାହିତ ନାରୀଟିଏ କହୁଛନ୍ତି, ତାହେଲେ ତାର ସନ୍ତାନ, ତାର ସ୍ୱାମୀ, ତାର ପରିବାର ସମସ୍ତ ସହିତ ବଢ଼ିଆ ସମ୍ପର୍କ ରହିବ। ଧନ ଧାନ୍ୟ ଐଶ୍ୱର୍ଯ୍ୟ ଗୋପଲକ୍ଷ୍ମୀ ସବୁକିଛି ତାଙ୍କୁ ମିଳିବ। ଇଏ ଥିଲା ଆଜି ସୋମନାଥ ବ୍ରତ କଥା। ଆଜି ସକାଳେ କ'ଣ ଭଲ କ'ଣ ମନ୍ଦ ଅଛି ଜାଣିବା ନା ମେଷ ରାଶିରେ ବ୍ୟୟ ବୃଦ୍ଧି, ବୃଷ ରାଶିରେ ଅର୍ଥ ପ୍ରାପ୍ତି, ମିଥୁନ ରାଶିରେ ନୂତନ ଆୟର ପନ୍ଥା ଖୋଲିବ, କର୍କଟ ରାଶିରେ ପ୍ରଶଂସିତ, ସିଂହ ରାଶିରେ ଆଘାତ ପ୍ରାପ୍ତ, କନ୍ୟା ରାଶିରେ ଭଲ ଆୟ ଅଛି, ତୁଳା ରାଶିରେ ଘରେ ଘରୋଇ ଅଶାନ୍ତି ଟିକେ ରହିବ, ମନ ଟିକେ ଭଲ ରହିବନି ଆପଣଙ୍କର। ବିଛା ରାଶିରେ ନୂତନ ଆପଣଙ୍କର ସ୍ଥାନକୁ ଟ୍ରାନ୍ସଫର ହେବ, ଧନୁ ରାଶିରେ ମନାନ୍ତର ରହିବ, ମକର ରାଶିରେ କିଛି ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେଇପାରେ, କୁମ୍ଭ ରାଶିରେ ପ୍ରଶଂସା ମିଳିବ ଆପଣଙ୍କୁ, ମୀନ ରାଶିରେ ବନ୍ଧୁବାନ୍ଧବ ପାଖରୁ ଆପଣଙ୍କୁ ସହଯୋଗ ପ୍ରାପ୍ତି ହେବ।